ନମସ୍କାର। ଆଜି ଆଲୋକ, ବିଜୟ ଏବଂ ସମୃଦ୍ଧିର ପର୍ବ ଦୀପାବଳି। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ଅତି ପବିତ୍ର ପର୍ବ, ଯେଉଁଦିନ ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ଦୀପରେ ସଜେଇ ହୋଇଥାଏ ଗାଁଠାରୁ ସହର ପର୍ଯ୍ୟନ୍ତ। ଘରେ ଘରେ ପିଠା ଓ ମିଠାର ମହକ ସାଙ୍ଗକୁ ଚାରିଆଡ଼େ ଜମିଥାଏ ଖୁସିର ଆସର। ତେବେ ବିଭିନ୍ନ ଯୁଗରେ ଦୀପାବଳିକୁ ନେଇ ରହିଛି ଭିନ୍ନ ଭିନ୍ନ କିମ୍ବଦନ୍ତୀ। ସେଥିମଧ୍ୟରେ ଭଗବାନ ରାମଙ୍କ 14 ବର୍ଷର ବନବାସ ପରେ ଅଯୋଧ୍ୟା ଫେରିବା, ଘରେ ଦେବୀ ଲକ୍ଷ୍ମୀଙ୍କ ଆଗମନ ଏବଂ ନରକାସୁର ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଜୟ, ମହାବୀରଙ୍କ ନିର୍ବାଣ ଆଦି ଅନ୍ତର୍ଭୁକ୍ତ। ଦୀପାବଳିର ସବୁଠାରୁ ପ୍ରସିଦ୍ଧ ତାତ୍ପର୍ଯ୍ୟ ହେଉଛି 14 ବର୍ଷର ବନବାସ ପରେ ପ୍ରଭୁ ରାମଙ୍କ ଅଯୋଧ୍ୟା ଫେରିବା। ତାଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟାର ଲୋକମାନେ ଧାଡ଼ି ଧାଡ଼ି ଦୀପ ଜାଳିଥିଲେ, ଯାହା ଦୀପାବଳିରେ ଦୀପ ଜାଳିବାର ପରମ୍ପରାକୁ ଜାରି ରଖିଛି। ଦୀପାବଳିରେ ଧନ ଏବଂ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କ ପୂଜା କରିବାର ମଧ୍ୟ ରହିଛି ବିଶେଷ ମହତ୍ତ୍ୱ। ବିଶ୍ୱାସ କରାଯାଏ ଯେ ଅମାବାସ୍ୟା ରାତି ସକାରାତ୍ମକ ଶକ୍ତି ଆଣିଥାଏ, ଯାହା ପ୍ରସନ୍ନ କରିଥାଏ ଦେବୀ ଲକ୍ଷ୍ମୀଙ୍କୁ। ଦକ୍ଷିଣ ଭାରତରେ ନରକାସୁର ରାକ୍ଷସ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଜୟକୁ ସ୍ମରଣ କରିବା ପାଇଁ ମଧ୍ୟ ପାଳନ କରାଯାଏ ଦୀପାବଳି ପର୍ବ। ମହାଭାରତରେ ଉଲ୍ଲେଖ ଅଛି ଯେ କାର୍ତ୍ତିକ ଅମାବାସ୍ୟା ରାତିରେ ପାଞ୍ଚ ପାଣ୍ଡବ ପତ୍ନୀ ଦ୍ରୌପଦୀ ଏବଂ ମାତା କୁନ୍ତୀଙ୍କ ସହିତ 12 ବର୍ଷ ବନବାସ କାଟିବା ପରେ ପ୍ରବେଶ କରିଥିଲେ ହସ୍ତିନାପୁରରେ। ସେଇଥିପାଇଁ ମଧ୍ୟ ପାଳନ ହୋଇଥାଏ ଦୀପାବଳି। ସେହିପରି ପୂର୍ବ ଭାରତରେ, ବିଶେଷ କରି ପଶ୍ଚିମବଙ୍ଗରେ ଦୀପାବଳିକୁ ପାଳନ କରାଯାଏ ଦେବୀ କାଳୀଙ୍କ ପୂଜା ଭାବରେ, ଯିଏକି ଦୁଷ୍ଟତା ଉପରେ ବିଜୟର ଦିବ୍ୟ ପ୍ରତୀକ। ଓଡ଼ିଶାରେ ଦୀପାବଳି ଦିନ ପୟା ବା ପିତୃପକ୍ଷ ଶ୍ରାଦ୍ଧ ଅନୁଷ୍ଠିତ ହୁଏ ଦୀପ ଆଉ ଅର୍ଘ୍ୟ ଦାନରେ। ତୁଳସୀ ଚଉରା ପାଖରେ କିମ୍ବା ପୟା ଦଣ୍ଡା ଖୋଲି କିମ୍ବା ମୁରୁଜରେ ଚିତା କାଟି ପିତୃପୁରୁଷଙ୍କୁ ଅର୍ପଣ କରାଯାଇଥାଏ ଫଳମୂଳ ତଥା ଦୀପ ଆଲୋକ। ବଡ଼ବଡ଼ୁଆ ଅର୍ଥାତ୍ ପିତୃପୁରୁଷଙ୍କୁ କାଉଁରିଆ କାଠି ଜାଳି ଆଲୋକ ପ୍ରଦର୍ଶନ କରିଥାନ୍ତି ଲୋକେ।